ପଡ଼ିଛି ଶ୍ରୀକ୍ଷେତ୍ର ପ୍ରବେଶ ପଥ, ଗୁମୁରି କାନ୍ଦୁଛି ଐତିହ୍ୟ ଅଠରନଳା। ଟଙ୍କା ନେଇ ଠିକା ସଂସ୍ଥା ଛୁ। ଶହ ଶହ ବର୍ଷ ତଳର ଐତିହ୍ୟ ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳା ମାଟି କାମୁଡ଼ି ପଡ଼ିଛି ଅଠରନଳା ହେରିଟେଜ୍ ପ୍ରକଳ୍ପ। ପ୍ରାୟ 13 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ଐତିହ୍ୟ ସ୍ମାରକୀ ଅଠରନଳା ବ୍ରିଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ପୂର୍ବ ସରକାର ଯୋଜନା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପ ସରିନଥିବା ବେଳେ ଠିକା ସଂସ୍ଥା ଛୁ ମାରିଛି। ଫଳରେ ପ୍ରକଳ୍ପ ଅଧାଗଢ଼ା ହୋଇ ପଡ଼ି ରହିଛି। ଏଥିସହିତ ନର୍ଦ୍ଦମା ପାଣି ଓ ଅଠରନଳା ତଳ ମୂଷା ନଦୀରେ ଆବର୍ଜନା ଭର୍ତ୍ତି ଯୋଗୁଁ ପୁରା ଅଞ୍ଚଳ ଦୁର୍ଗନ୍ଧମୟ ହୋଇପଡ଼ିଛି।
ବୋଟିଂ ହେବ ବୋଲି ଆମେ ଆଜ୍ଞା ଶୁଣିଲୁଣି, 5 ବର୍ଷ ହେଲାଣି ବୋଟିଂ ହେଉଛି ଏଠି। ଦଳ ବାର ବାର ସଫା ହେଉଛି। ଦଳ ସଫାରେ କେତେ ଟଙ୍କା ଅର୍ଥ, କେତେ ଅର୍ଥ ଯାଇଛି ତାର ବି ଉତ୍ତର ଦେବା ଦରକାର। ସେ ଦଳ ସଫା ବାବଦ କେତେ ଟଙ୍କା ଏମାନେ ଖାଇଛନ୍ତି? ଏମିତି ବିଭିନ୍ନ ଯୋଜନା କରି ଖାଲି ଟଙ୍କା ଖାଇବା ଛଡ଼ା ଆଉ କିଛି ଏଠି ନାହିଁ।
10 ବର୍ଷ ହେଇଗଲାଣି ସେ କାମ ଚାଲିଛି, କେତେବେଳେ ଟିକେ ଚାଲୁଛି, ପୁଣି କେତେବେଳେ ବନ୍ଦ ହେଉଛି, କିନ୍ତୁ ଆସ୍ତେ ଆସ୍ତେ ଚାଲିଛି, ଯେଉଁଟାକି ବହୁତ ଦୁଃଖର କଥା, କାହିଁକିନା ସେଇଭଳିଆ ଇମ୍ପୋର୍ଟାଣ୍ଟ ହେରିଟେଜ୍ ସାଇଟ୍କୁ ଆମେ ପ୍ରାୟୋରିଟି ଦେଇ କାମ କରିବା କଥା।
ଐତିହାସିକ ମୂଷା ନଈର ସୌନ୍ଦର୍ଯ୍ୟୀକରଣ ପାଇଁ ଅଭଡ଼ା ଯୋଜନାରେ 4 ବର୍ଷ ତଳୁ କାମ ଚାଲିଛି। ନୌବିହାର ସାଙ୍ଗକୁ ଅନ୍ୟାନ୍ୟ ସୌନ୍ଦର୍ଯ୍ୟୀକରଣ କାମ ଲାଗି ପ୍ରାୟ 107 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଟେଣ୍ଡର ହେଲା ପରେ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ପ୍ରକଳ୍ପ କାମରେ ମନ୍ଥରତା କାରଣରୁ ପ୍ରକଳ୍ପ ଶେଷ ହେବାରେ ଅନିଶ୍ଚିତତା ଦେଖାଦେଇଛି। ଏବେ ବି ଏହି ଐତିହାସିକ ନଈ ବିଲାତି ଦଳରେ ଭର୍ତ୍ତି ହୋଇ ରହିଛି।
ପୁରୀର ଏଣ୍ଟ୍ରି ପଏଣ୍ଟ ସେଇଟା, ଯେଉଁ ଅଠରନଳାର ଗୋଟେ ଦିନ ଥିଲା, ଗୋଟେ ଐତିହ୍ୟ ଥିଲା, ତାର ସ୍ୱତନ୍ତ୍ର ପରିଚୟ ଅଛି। ସେ ଜାଗା ପୁରା ବର୍ତ୍ତମାନ ପୁରା ଧ୍ୱଂସ ଅବସ୍ଥା ବର୍ତ୍ତମାନ ପାଇଁ ପହଞ୍ଚିଗଲାଣି। ତେଣୁକରି ଏହା ଉପରେ ନିହାତି ଭାବରେ ସରକାର ପଦକ୍ଷେପ ନେବା କଥା। ଆଉ ଯେଉଁ ଯେଉଁ ଠିକାଦାର ସଂସ୍ଥାକୁ ଦିଆଯାଉଛି, ସେମାନେ ତାଙ୍କ କାମ ମଧ୍ୟ ଠିକ୍ରେ କରିବା ଦରକାର। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯଥାଶୀଘ୍ର ଆମର ଡିପାର୍ଟମେଣ୍ଟ ତରଫରୁ ରିଭ୍ୟୁ ରଖାଯିବ ଏବଂ ଯେଉଁଠି ବି ସ୍ପଷ୍ଟତାର ଆବଶ୍ୟକତା ଅଛି କିମ୍ବା କାର୍ଯ୍ୟକାରୀ ସ୍ପଷ୍ଟତାର ଆବଶ୍ୟକତା ଅଛି, ସେଗୁଡ଼ା ସମ୍ପନ୍ନ ହେଲା ପରେ ଆମେ ତାକୁ କେମିତି ଆଗେଇ ନେବା ସେ ଦିଗରେ ସ୍ପଷ୍ଟତା ଆସିଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ଏହି ଯୋଜନା ନାଁରେ କେତେ ଟଙ୍କା ବାଟ ମାରଣା ହୋଇଛି, ତାହା ସାମ୍ନାକୁ ଆଣିବା ନୂଆ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏଥିସହ ଏହି ଐତିହ୍ୟର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଆଗେଇ ନେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।